ଦ୍ରୌପଦୀ।
ନାଇଁ କେଶବ, ମୁଁ ଆଜି ଆପଣଙ୍କର କୌଣସି କଥା ଶୁଣିବା ପାଇଁ ବାଧ୍ୟ ନୁହେଁ। ଆପଣ ମୋତେ ଛାଡ଼ି ଦିଅନ୍ତୁ। ପ୍ରାଣ ଝାସ ଦେବି ଯାଇ ସମୁଦ୍ର ଗଭୀର ଗଙ୍ଗାର ଗର୍ତ୍ତରେ।
ଯାଜ୍ଞସେନୀ।
ହଁ ପ୍ରଭୁ।
ଯାଜ୍ଞସେନୀ।
କାହିଁକି ମୁଁ ଆଉ ବଞ୍ଚି ରହିବି? କାହା ପାଇଁ ମୁଁ ଆଉ ବଞ୍ଚି ରହିବି? ନିଜର ବୋଲି ଯିଏ ଥିଲେ ମୋର, ସମସ୍ତେ ମତେ ନିଷ୍ଠୁର ଅନ୍ତରେ କରିଦେଲେ ପର।
ଯାଜ୍ଞସେନୀ।
ହଁ ପ୍ରଭୁ।
ସମସ୍ତେ ତୁମକୁ ପର କରିଦେଲେ ମଧ୍ୟ ମୁଁ ତୁମର ନିଜର, ପାଣ୍ଡବଙ୍କ ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ।
କଣ କହିଲେ ଆପଣ? ପାଣ୍ଡବଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ?
ଯାଜ୍ଞସେନୀ।
ଯଦି ଆପଣ ପାଣ୍ଡବଙ୍କର ପ୍ରିୟ ସଖା ଶ୍ରୀକୃଷ୍ଣ ମୁରାରୀ, ତାହେଲେ କାହିଁକି କିବା ଦୋଷରେ ମୁଁ ସହିଲି ଏତେ ନିର୍ଯାତନା ପ୍ରଭୁ?
ଯାଜ୍ଞସେନୀ।
ହଁ ପ୍ରଭୁ, କିବା ଦୋଷରେ ମୁଁ ସହିଲି ଏତେ ନିର୍ଯାତନା?
ଯାଜ୍ଞସେନୀ।
ଆପଣ ସେ ପୁରୁଷ ସଭା ତଳରେ କାହିଁକି ସେମାନଙ୍କୁ ଦେଲେନି ତାଙ୍କ ଚରମର ପ୍ରତିଶ୍ରୁତି?
ଯାଜ୍ଞସେନୀ।
ହେ ଗିରିଧାରୀ, କାହିଁକି ରଖିବି ପ୍ରାଣ
ଅବଶ୍ୟ, ମାତ୍ର ସେଇଥିପାଇଁ ମୁଁ ସୃଷ୍ଟି କରିବି ଏ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀ, ଆଉ ତୁମରି ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି।
ହେଲେ ପ୍ରଭୁ, ଆପଣଙ୍କର ଯଦି ଏତେ ଶକ୍ତି ଥିଲା, କାହିଁକି ସେ କୁରୁସଭାରେ କାହିଁକି ତାର ମାନ ନ ଭାଙ୍ଗିଲେ? କାହିଁକି ସେ ଦୁଶାସନ ନାରୀ ଆଖିରେ ଲୋତକ ନ ଦେଇ କାହିଁକି ଆପଣ ଏଠିକି ଆସିଲେ ପ୍ରଭୁ?
ଯାଜ୍ଞସେନୀ।
ପ୍ରଭୁ।
ଯାଜ୍ଞସେନୀ।
ଦୀପଟା ଲିଭେଇ ସାରିବା ପରେ ଆଉ ଥରେ ତୈଳ ଢାଳି ତାକୁ ଆଲୋକିତ କରାନ୍ତୁ ନାହିଁ ପ୍ରଭୁ।
ମତେ ଭୁଲ ବୁଝ ନାହିଁ କୃଷ୍ଣା, ମୁଁ ତୁମକୁ
ଥାଉ, ଆପଣ ଆଉ ସେ ଶୋକ ତୋକ ବାକ୍ୟରେ ମତେ ଆଉ ବୁଝେଇବା ଦରକାର ନାହିଁ।
ଯାଜ୍ଞସେନୀ।
ମୋ ଜୀବନର ଦୀପ ଲିଭି ଆସିଲାଣି ପ୍ରଭୁ। ମୁଁ ଆପଣଙ୍କୁ ଗଲାବେଳେ ଗୋଟାଏ କଥା କହୁଛି ପ୍ରଭୁ, ଆପଣ ଏ ସମାଜର ନାରୀମାନଙ୍କ ଆଖରେ ଲୋତକ ଦେଇ କେବେ ହେଲେ ହସିବାକୁ ଚେଷ୍ଟା କରିବେନି ପ୍ରଭୁ।
ଯାଜ୍ଞସେନୀ।
ନାଇଁ, କେବେ ହେଲେ ହସିବାକୁ ଚେଷ୍ଟା କରିବେନି। ନା ନା, କେବେ ଆପଣ ହସିବାକୁ ଚେଷ୍ଟା କରିବେନି।
ଯାଜ୍ଞସେନୀ, ଯାଜ୍ଞସେନୀ, ମୁଁ ନିରୁପାୟ ଯାଜ୍ଞସେନୀ, ମୁଁ ନିରୁପାୟ। ତୁମେ ମତେ ଅଭିମାନ କରି ଛାଡ଼ି ଚାଲିଗଲେ ମଧ୍ୟ ମୁଁ ତୁମକୁ କେବେ ବି ଭୁଲି ପାରିବିନି ଯାଜ୍ଞସେନୀ, କେବେ ଭୁଲି ପାରିବିନି। କାରଣ ଗଗନର ସୂର୍ଯ୍ୟ ଅସ୍ତାଚଳେ ଗଲାବେଳେ ବୃକ୍ଷର ଛାଇଟା ଯେତେ ଦୂରକୁ ଚାଲିଗଲେ ମଧ୍ୟ ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି ଯାଜ୍ଞସେନୀ, କେବେ ଛାଡ଼ି ପାରିବନି।
ବୃକ୍ଷ ମୂଳେ ବାସ କରିବାକୁ କଣ ଏହି ପାଣ୍ଡବଙ୍କ ଭାଗ୍ୟରେ ଲେଖା କେଶବ?
ଅର୍ଜୁନ।
କେଶବ।
ଅର୍ଜୁନ।
ଯମ ସମ ଚତୁର୍ଭ୍ରାତା ମାଜି ଭୀରୁ ଦୁର୍ବଳ ନିର୍ଲଜ ନିଷ୍କ୍ରିୟ।
ଅର୍ଜୁନ।
ତେଣୁ କାହାରିକୁ ନ ଦେଖାଇ ବଦନ ଅମ୍ଭର ଯିବୁ 12 ବର୍ଷ ବନ।
ତୁଚ୍ଛାଟାରେ ତୁମେ ମୋତେ ଅଭିମାନ କରି ଦୋଷାଯୁକ୍ତ କରୁଛ ଅର୍ଜୁନ।
କେଶବ।
ଅର୍ଜୁନ।
କେଶବ।
କିବା ମୋର ଅପରାଧ?
କେଶବ।
ପାର୍ଥରେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। କର୍ମର ଲିଖନ କେ କରିବନ, କର୍ମର ଲିଖନ କେ କରିବନ, ଭୋଗନ୍ତି ମୋ ପରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ତଥାପି ମୋ ପରେ ନ କରି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଆର ତୁ କଲି ଉଦ୍ଧାର, ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ। ଦୀର୍ଘ 12 ବର୍ଷ ଥିବ ତୁମେ ଆମ୍ଭରି ଅନ୍ତରେ, ତୁମ୍ଭର ଅନ୍ତରୁ କେବେ ନ କରିବ ପର। ହଁ, ତୁମ୍ଭର ଅନ୍ତରୁ କେବେ ନ କରିବ।
ପାର୍ଥ। ଯାଅ ପାର୍ଥ, ଯାଅ। 12 ବର୍ଷ ପରେ ଭେଟିବ ନିଶ୍ଚୟ, ତାପରେ ହୋଇବ କୁରୁକ୍ଷେତ୍ର ରଣ। ସେତେ ଦିନ ପର୍ଯ୍ୟନ୍ତ ମୋତେ ମାତ୍ର କରିବାକୁ ପଡ଼ିବ ଅପେକ୍ଷା। ହଁ, କରିବାକୁ ପଡ଼ିବ ଅପେକ୍ଷା। ଦ୍ରୌପଦୀର ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ପାପିଷ୍ଠ କୌରବ ମାନଙ୍କୁ ଦେବି ମୁଁ ଉପଯୁକ୍ତ ଶାସ୍ତି। ହଁ, ଉପଯୁକ୍ତ ଶାସ୍ତି।